ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ପଡୁଛି ଯେତେ ମହୁଲ ଫୁଲ ପାରିବ କିଏ ଗଣି। ଦେଖିଲା କୁନା।
ଆରେ, ମୋ ପଇସା କୁମ୍ପାଟା ଭାଙ୍ଗିଲା କେମିତି? ଟଙ୍କା ବି ନାହିଁ। ବୋଉ, ବୋଉଲୋ, ଦେଖିଯା, ମଣି ମୋ କୁମ୍ପା ଭାଙ୍ଗି ଦେଇଛି।
ଏ କୁମ୍ପା ଭାଙ୍ଗି ଯାଇଛି, ଦେଖ ଦେଖ। ଏ ହେ, ମୂଷା କାମୁଡ଼ିକି ଖାଇ ଦେଇଥିବ।
ଚୋର, ନିଜେ ଭାଙ୍ଗି ଦେଇକି ନ ଜାଣିଲା ଭଳିଆ ହଉଛୁ।
ମୁଁ ଭାଙ୍ଗିବି କେମିତି? ତୁ ତ ଖଟ ତଳେ କୋଉଠି ଲୁଚେଇଥିଲୁ, ମୁଁ ଦେଖିନି।
ଦେଖିନୁ ତ, ଖଟ ତଳେ ଥିଲା ବୋଲି ଜାଣିଲୁ କେମିତି?
ସେଦିନ ଯୋଉ ଖଟ ତଳେ ଟ୍ରଙ୍କରେ ଥୋଇଥିଲୁ ମୁଁ ଜାଣିଛି, ମାତ୍ର ତୋ କୁମ୍ପା ମୁଁ ଭାଙ୍ଗିନି।
ଆଉ କିଏ ନେଲା? ତୁ ନେଇଛୁ। ସେଦିନ ଜେଜେମା ଟଙ୍କା ତୁ ନେଇଥିଲୁ। ଚୋର।
ତୁ ଚୋରଣୀ, ତୁ ଜେଜେମାଙ୍କ ଟଙ୍କା ଚୋରି କରିକି ନେଇକି ବ୍ୟାଗରେ ଥୋଇଥିଲୁ। ବାପା ମତେ ତୁଛାଟାରେ ମାଇଲେ।
ଆଜି ମୁଁ ଟଙ୍କା ନଦେଲେ ମୁଁ ତୋତେ ମାରିକି ଖାଇଦେବି।
ମତେ ମାରିବୁ? ମତେ ଚିହ୍ନିନୁ ଲୋ ଝିଅ, ତୋ ଚୁଟି ଧରିକି ଉପୁଡ଼େଇ ଦେବି ଜାଣିଥା।
ମୁଥା ମାରିକି ତୋ ଦାନ୍ତ ଝଡ଼େଇ ଦେବି। ବୋଉ, ବୋଉ, ଧାଇଁଆ, ମରିଗଲି ମରିଗଲି ବୋଉ।
ହେଲା, ମଜା ପାଇଲୁ, ଆଉ ମୋ ସାଙ୍ଗରେ ଲାଗିବୁ?
ମୁଁ ତ ଗାଲକୁ ଚୁମୁଡ଼ି ଦେଇଛି।
ମତେ ତ କାଟିନି।
କଣ ହେଲା, କାହିଁକି ଏମିତି ଚଟିଆ ଯୁଦ୍ଧ ଲାଗିଛ?
ସେ ଟୋକା ମୋ କୁମ୍ପା ଭାଙ୍ଗିକି ସବୁ ପଇସା ନେଇଯାଇଛି, କହିବାରୁ ମତେ ଓଲଟା ବାଡ଼ଉଛି।
ରହରେ ଟୋକା, ତୋ ବାପା ଆସନ୍ତୁ, ଆଜି ଯଦି ତୋତେ ଗୋଗୋଛା ବାଡ଼ ନ ଖୁଆଇଛି ମତେ କହିବୁ। ଦେ ତା ପଇସା ଦେ।
ମୋ ବେଗ୍ ଦେଖୁନୁ, ମୁଁ ଯଦି ନେଇଛି, ମୁଁ ତ ପଇସା କାହିଁକି ନେବି?
ବଦମାସ ଟୋକା, ନେଇକି ଫେରି ମିଛ କହୁଛୁ।
ତୁ ବେଶୀ ହଉଛୁ। ହଁ, ବୋତଲ ଫିଙ୍ଗୁଛୁ। ଆରେ, ବହି ସବୁ ଭାସିଗଲା ଟି। ହଁ, ଯା ଖରା ଶୁଖା।
ମା, ସଜନା ଶାଗ ବାଛୁଛ? ହଉ, ମୋ ବହି ଶୁଖୁଛି ଏଇଠି, ତୁ ଟିକେ ଦେଖୁଥା।
ବହିପତର ସିନା ଯତନରେ ରଖିବା କଥା, ତୋର ଓଦା ହେଇଯାଉଛି କେମିତି?
ସେଇ ଚମ୍ପି ଚମ୍ପେଇ ନେଉଳ ଯୋଗୁ ମତେ କହୁଛି ଚୋର, ମୋ କୁମ୍ଫା ଭାଙ୍ଗି ପଇସା ନେଇଛୁ। ଦେଲେ ଭଲ କି ତା ଚୁଟି ଉପୁଡ଼େଇ ଦେଇଛି। ବୋଉ ନ ଆସିଥିଲେ ତା ମଜା ବାହାର କରିଦେଇଥାନ୍ତି।
ତୁ କେଡ଼େ କାଣ୍ଡୁଆଟା କିରେ, ଭଉଣୀଟାକୁ ସବୁବେଳେ ମାରୁଛୁ କିଆଁ?
ଭଉଣୀ ଲା ଲହୁଣୀ। ମା, ତୁ ଚାହିଁଥା, ମୁଁ ଟିକେ ପାଣି ନେଇକି ଆସୁଛି।
ଏ ମା, ଖାଇଦେଲା ଲୋ, ଚୋବେଇ ଦେଲା ଲୋ, ଯା ଯା।
ମା, ତୁ କୁଆଡ଼େ ଚାହିଁଥିଲୁ? ଆମ ବହି, ମୋର ନୂଆ ବହିଟା। ରହ ରହ, ତତେ ଦଉଛି ଆଜି। ବହିଟାକୁ ବରା ଚକୁଳି ଭାବିକି ଖାଇଦେଲୁ।
ଆରେ ବାଡ଼ାନାରେ ବାଡ଼ାନାରେ, ସେ ପଶୁ ଜନ୍ତୁଟା କ'ଣ ଜାଣିଛି? ହଉ, ସେତିକି ହଉ।
ତାକୁ ଆହୁରି ବାଡେଇବି।
କାହିଁକି ବାଡ଼େଇବୁ? ନିଜେ ତ ଭୁଲ କରୁଛୁ, ସମସ୍ତଙ୍କୁ ବାଡ଼ଉଛୁ।
ଆରେ ବାଛୁରୀକି କ'ଣ ବାଡ଼ାନ୍ତି? ସିଏ ପରା ଠାକୁର।
ଠାକୁର ନା ଗଣେଶ?
ହଁ, ସତରେ ସେ ଠାକୁର।
ଷଣ୍ଢ ସିନା ଠାକୁର, ବାଛୁରୀ କଣ ଠାକୁର?
ଆରେ ଦେଖିବୁ ରହ, କାଲି ବ୍ରହ୍ମା ପୁନେଇରେ କେମିତି ତା ମୁଣ୍ଡରେ ହଳଦୀ ଲାଗିବ, ବେକରେ ଫୁଲମାଳ ପଡ଼ିବ, ପୂଜା ହବ।
କାଲି ପରା ରାକ୍ଷୀ ପୂର୍ଣ୍ଣିମା।
ହଁ, ରାକ୍ଷୀ ପୂର୍ଣ୍ଣିମା ଯୋଉଟା, ଗହ୍ମା ପୂର୍ଣ୍ଣମୀ ସେଇଟା। ବାଛୁରୀ ଫୁଲମାଳ ପିନ୍ଧିବ ଆଉ ତୁ ରାକ୍ଷୀ ପିନ୍ଧିବୁ।
ନାଇଁ ନାଇଁ, ମୁଁ ଚମ୍ପି ହାତରୁ ରାକ୍ଷୀ ପିନ୍ଧିବିନି। ସେ କାହିଁକି ମତେ ଚୋର କହିଲା ନା?
ହଉ, ତୁ ତ ସତିଆଟା, ଯା ଚମ୍ପିକୁ ଯାଇକି ତା ଟଙ୍କା ଫେରେଇ ଦେ।
ନାଇଁ, ସେ ରଖିଥାଉ, ମୁଁ ଚମ୍ପିକି ଟଙ୍କା ଦେବି।
ନାଇଁ ନାଇଁ ଜେଜେମା, ତାକୁ ଟଙ୍କା ଦବନି, ଖାଲି ଆଇସ୍କ୍ରିମ ଚକୋଲେଟ ଖାଇଦଉଛି। ମତେ ଦବୁ, ମୁଁ ବହି କିଣିକି ପାଠ ପଢିବି।
ହଉ ହଉ।
ବାପା, ତା ମୁଣ୍ଡରେ ଗୋଟେ ମୁକୁଟ ପିନ୍ଧେଇ ଦଉନ, ବାଛୁରୀ ବାହା ହବାକୁ ଯାଇଥାନ୍ତା।
ତୋର ତାର ଗୋଟେ ଦିନରେ ବାହାଘର କରିଦେବା ଯେ ଦି ଜଣ ଯାକ ଏକା ଦିନରେ ମୁକୁଟ ପିନ୍ଧି ଗାଡ଼ିରେ ବସି କନିଆ ଆଣିବାକୁ ଯିବ। କହିଲୁ ମଣି, ଆଜି କାହିଁକି ଗାଈଗୋରୁଙ୍କୁ ପୂଜା କରାଯାଏ?
ସବୁ ଗାଈ ବାଛୁରୀଙ୍କି ପୂଜା କରାଯାଏ ବାପା।
ହଁ, ଆଜି ହେଲା ଗହ୍ମା ପୂର୍ଣ୍ଣମୀ, କୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କର ଜନ୍ମଦିନ। ବଳରାମ ଗାଈଙ୍କୁ ବେଶୀ ଭଲ ପାଉଥିଲେ, ସେଥିପାଇଁ ଆଜି ଗାଈଗୋରୁଙ୍କୁ ପୂଜା କରାଯାଏ। ମୁଣ୍ଡିଆ ମାର ବାଛୁରୀକୁ ମୁଣ୍ଡିଆ।
ମତେ କ୍ଷମା କରିଦିଅ ପ୍ରଭୁ, କାଲି ତୁମକୁ କେତେ ବାଡେଇଥିଲି, ମୋ ଦୋଷ ଧରିବନି।
ତୁ ଗାଧେଇଛୁ ତ ମଣି?
ହଁ ବାପା, ସକାଳୁ ଗାଧେଇକି ସଫା ଡ୍ରେସ୍ ପିନ୍ଧିଛି ଦେଖୁନ।
ରାକ୍ଷୀ ପିନ୍ଧିବୁ ବୋଲି?
ନା, ମୁଁ ସେ ଚମ୍ପି ହାତରୁ ରାକ୍ଷୀ ପିନ୍ଧିବିନି, ମୁଁ ରାଗିଛି, ମତେ କହୁଛି ଚୋର।
ଜାଣିଛୁ ସେ କୁମ୍ପାରେ କ'ଣ ପାଇଁ ପଇସା ରଖିଥିଲା?
ଆଇସ୍କ୍ରିମ ଖାଇବ ବୋଲି।
ତା ନିଜ ସଞ୍ଚୟ ପଇସାରେ ତୋ ପାଇଁ ରାକ୍ଷୀ କିଣିବ ଆଉ ତତେ ମିଠା ଖୁଆଇବ ବୋଲି।
ମିଛ।
ମଣି, ଦେଖେ ମୁଁ କେମିତି ବଢିଆ ରାକ୍ଷୀଟେ ବାନ୍ଧିଛି।
ତୋ ହାତରେ କିଏ ବାନ୍ଧିଲା କିରେ ଚଗଲା? ତୋର ତ ଭଉଣୀ ନାହିଁ।
ବେଙ୍ଗ।
ବା, ବଢିଆ ସୁନ୍ଦର ହେଇଛି। ଚଗଲା, ଆମ ବାଛୁରୀକି ମୁଣ୍ଡିଆ ମାର।
ହଁ।
ଚଗଲା, ଏ ଚଗଲା, ଟିକେ ତୋ ସାଙ୍ଗକୁ କହିଲୁ ଘରକୁ ଆସିବ।
କିଏ? ମଣି?
ହଁ, ସେ ରାକ୍ଷୀ ବାନ୍ଧିବନି କି?
ମଣି, ଯା, ଚମ୍ପି ଦିଦି ଡାକୁଛି, ରାକ୍ଷୀ ପିନ୍ଧିବୁ।
ଦିଦି ନା ଫିଦି, ମୁଁ ରାକ୍ଷୀ ପିନ୍ଧିବିନି।
ମଣି, ସେମିତି ଅବୁଝା ହୁଅନ୍ତିନି, ରୁଷନ୍ତିନି। ଯା ଦେଖିବୁ, ଚମ୍ପି ତୋ ପାଇଁ ଚଗଲା ଠାରୁ ଆହୁରି ବଢ଼ିଆ ରାକ୍ଷୀ ଆଣିଛି। ତୁ ପିନ୍ଧିବୁ ଆଉ ବାଛୁରୀ ପାଇଁ ବି ଗୋଟେ ଆଣିବୁ।
ଚାଲେ ମଣି।
ଆରେ ମଣି, ତୋ ହାତରେ ଆଗରୁ କିଏ ରାକ୍ଷୀ ବାନ୍ଧିଛି?
ଏଇଟା ମୋ ହାତ, ମୁଁ ଚଗଲା, ମୋ ହାତରେ ବେଙ୍ଗ ବାନ୍ଧି ଦେଇଛି ରାକ୍ଷୀ।
ତୁ ସତରେ ଚଗଲାଟା। ହଉ, ମୁଁ ବି ତୋ ହାତରେ ବାନ୍ଧିବି, ରହ, ଆଗ ମଣି ହାତରେ ବାନ୍ଧି ସାରେ। ନେ, ଲଡୁ ଖା।
ନା, ମୁଁ ଖାଇବିନି। ତୁ କାହିଁକି ମତେ ଚୋର କହିଲୁ କି?
ଆଉ କହିବିନି, ନେ ଖା। ଦେ, ରାକ୍ଷୀ ଖର୍ଚ୍ଚ ଦେ।
ଲୋଭି ଚୋରଣୀ, ତୁ ଏଇଥିପାଇଁ ରାକ୍ଷୀ ବାନ୍ଧୁଛୁ?
ତୁ ନହେଲେ ଖାଲି ଦେଇ ପକଉଛୁ।
ହଁ ଦେବି, ତୁ ଚଗଲା ହାତରେ ରାକ୍ଷୀ ବାନ୍ଧୁତା।
ତୁ ଚୌକିରେ ବସରେ ଚଗଲା।
ହେଇଟି ନେ, ମୁଁ ତୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିଛି।
ବାଃ, ବଢିଆ ହେଇଛି ତ।
ଆଉ ଏଇଟା ତୋର ନୂଆ କୁମ୍ପା, ତା ଭିତରେ ତୋ ପଇସା ପକେଇ ଦେଇଛି।
ମଣି, ତୁ ମୋର ସୁନା ଭାଇଟାରେ।
ଆଉ ମୁଁ?
ତୁ ଚଗଲାଟା।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।